କପଡ଼ା ଲତା ଶୁଖେଇ ଜାଗା ନି ବେଲେ ଏଟା ତାର୍ ବାପା କେ ମୁଇଁ କହିଲି, ହେନା ଗୁଟେ ରସି ରୁସା ବାନ୍ଧି ଦିଅ ଯେ ବାହାରେ ଟିକେ କପଡ଼ାଟା ଶୁଖାବି ହେଲେ ଟିକେ ହେଲେ ଖରା ବାଜବା ହେଲେ କପଡ଼ାଟା ଶୁଖବା କହିଲି ବେଲେ ତ ସେମାନେ ହେଟା ଲାଗି ପଡ଼ିଛନ୍ କପଡ଼ା ବାନ୍ଧବାର୍ ଲାଗି, ମାନେ ରସି ଲଗାବାର୍ ଲାଗି। ଇଆଡ଼େ ଥିଲେ ବି ଖରା ନି ବାଜେ ତ କପଡ଼ା ନି ଶୁଖେ, ତ ସେଥିର୍ଲାଗି ସେମାନେ ଦୁହେଁ ମିଶିକରି ଏଟା ବାନ୍ଧୁଛନ୍ ରସି। ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜ୍ ତ ସଣ୍ଡେ ଏ, ବାକି ଶ୍ରାବଣ ଚୁଚା ଏ, କାହିଁ ଶ୍ରାବଣ ମୋର୍ ବେଟା ଆଉ ତାର୍ ବାପା କିଛି ନି ମାନନ୍, ଖାଲି ମୁଇଁ ମାନସି। ଆଉ ଘରେ ଆଜ୍ ମୁଇଁ ବନଉଛେଁ, କାଣା ବନଉଛେଁ ଦେଖିବେ, ଭିଡ଼ିଓ ଥି ଲାଗି ରହୁନ୍। ଆଉ ମୋର୍ ବେଟା ଚିକେନ୍ ନି ଖାଇଲେ ତାର୍ ତ ହଜମ୍ ନି ହୁଏ, ଖାଇକି ତାର୍ ମୁହଁ ନି ରୁଚେ, ତ ସେ ଚିକେନ୍ ଖାଇବା ଯେନ୍ତା ହେଲେ ବି। ତାର୍ ବାପା ବି ଖାଏସନ୍, ଖାଲି ଏଥିରେ ବେଲେ ବାକି ରହିଲି ମୁଇଁ ଟିକେ ମାନସି। ଆଉ ପୂଜା ପାଠଟା ତାର୍ ବାପା କରସନ୍, ବାକି ସେ ସବୁଦିନ ଚିକେନ୍ ମଟନ୍ ତାଙ୍କର୍ ନି ହେଲେ ନି ଚଲେ। ମାନେ ସେ ମତେ ନି କହନ୍ କି ବନା ବୋଲିକରି, ବାକି ନିଜେ ବନେଇ କରି ଖାଇବେ ପଛେ, କିନ୍ତୁ ଖାଇବେ। ଲେକିନ୍ ଏତ୍କି ଆଜି ଘରେ ମାନେ ରନ୍ଧା ନି ହୁଏ ଶ୍ରାବଣ ମାସଟା, ମାନେ ବାହାରେ କରିକରି ଖାଏସୁଁ। ଆଉ ଖାଲି ମୁଇଁ ଖାଲି ମାନୁଛେଁ, ସେମାନେ ଏଗୁଡ଼ାକ ଇଏ କରୁଛନ୍। ଆଉ ତ ସାଙ୍ଗମାନେ, ଆଜ୍ କାଣା କାଣା ଅଛି ଭିଡ଼ିଓ ଥିଲା ଲାଗି ଦେଖବାର୍ ଲାଗି। ଆଉ ଭିଡ଼ିଓ ଭଲ୍ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ଫେର୍ ଥରେ ବର୍ଷା ଆରମ୍ଭ ହେଇଗଲାନ ସାଙ୍ଗମାନେ, ଦେଖୁନ୍। ସକାଲେ ଟିକେ ଟିକେ ଖରା ପାଗ କଲା, ଏ କପଡ଼ା ଗୁଡ଼ାକ କାଚିଛେଁ ଏଛେନ୍ ଏତ୍କି ଏତ୍କି, ମାନେ ଏଇଦିକେ ଶୁଖାଲେ ତ ସବୁ ମାନେ ଛିଛରା ନାମେ ଖରା ବି ନି ମାରେ ଆଉ ଛିଛରା ମାରଲେ ହେଇଟା ଭିଜି ଯାଇସି। ତ ଇଆଡ଼େ ମୁଇଁ ନି ଶୁଖେଇ, ହେଲେ ସବୁ ଶୁଖେଇଛେଁ, ହେଲେ ଫେର୍ ବର୍ଷା ହେଲାନ ଆଉ ନି ପାରେନ ମୁଇଁ ରଖିକେ ଯେ ବୁଆ ଥକି ଗଲିନ ପୁରା। ଥରେ ଢୁକଉଛେଁ, ଶୁଖଉଛେଁ, ଫେର୍ ବହରଉଛେଁ, ଶୁଖଉଛେଁ, ଆଉ ନି ପାରେନ। ସିଢ଼ି ଥିକେ ଇମୁଡ଼ ସେମୁଡ଼ ଇନେ କାଲିର୍ କପଡ଼ା ଗୁଡ଼ାକ ଇଟା ଶୁଖୁଛେ, ଇଟା ସିଢ଼ି ଥି ଯେତେ ଯେନେ ଶୁଖାମୁ କହିଲେ ବି କପଡ଼ା ଜାଗା ନିନ କିଛି। ସେଦିକେ ସେ ଆଲନା ଥିକେ ବି ଶୁଖୁଛେ କପଡ଼ା, ଯେନେ ଦେଖିବେ ଖାଲି କଞ୍ଚା କପଡ଼ା, ଯେନେ ଦେଖିଲେ କଞ୍ଚା କପଡ଼ା ମୁଡ଼ୁଛି। ଇଟା ଇନେ ଶୁଖା ହଉଛି। ତ ଏଇଟା ଜଲଖିଆ ଥିକେ ରୁଟି, ଚନା ତରକାରୀ, ଆଉ ତାର୍ ବାପା ଆନି ଦେଇଥିଲେ ଏଟା ଆଲୁଚପ୍, ଆଉ ହେଟା ଜଲଖିଆ ମୁଇଁ ଦେଇଛେଁ, ବହରେଇ ଦେଇଛେଁ ଖାଇବାର୍ ଲାଗି ଛୁଆମାନକେ। ଆଉ ସେମାନେ ଏଟା ବସିକରି ଖାଉଛନ୍। ମୁଇଁ ତ ଜଲଖିଆ ପ୍ରିୟ ନୁହେଁ, ଆଉ ମୁଇଁ କାଣା ଖାଇବି? ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ। ତ ଏଇଟା ଛତି ଆସିଗଲାନ ସାଙ୍ଗମାନେ, ଦେଖୁନ୍। ଜଣେ ସକାଲୁ ଫୋନ୍ କରିଥିଲେ, ଏଇଟା ଛତି ଆନି ଦେଇଛନ୍, ବିହିଡେନ୍ ଛତି ଅଛି ଆଉ ପୁଆଲ ଛତି ଗୋଟେ ଅଛି ଲେଖେ ଲାଗୁଛେ। ତ ଏଇଟାକେ ମୁଇଁ ଏଛେନ୍ ଇଏ ହଳଦୀ ପାନି ଥି ପହେଲା ଧୋଇ ମାନେ ବତୁରେଇ ଦେବି, ମାଏଟ୍ ଗୁଡ଼ାକ ଅଛି, ହଳଦୀ ପାନି ଥି ବତୁରେଇ ଦେମା। କେତେ ବିହିଡେନ୍ ଛତି ଅଛି ଦେଖୁନ୍। ତ ହଳଦୀ ପାନି ଥି ଟିକେ ବତୁରେଇ ଦେବି। ବତୁରେଇ ଦେଲି, ମାଏଟ୍ ଗୁଡ଼ାକ ଅଛି ହେଥିର୍ଲାଗି। ଆଉ ମାଏଟ୍ଟାକେ ଛଡ଼େଇ ସାରବି, ଟିକେ ବତୁରି ଯାଉ, ତେଣୁ ମାଏଟ୍କେ ମାନେ ଇଏ ଥି ରେତି ରେତି କରି ଛଡ଼େଇ ଦେମା। ବଢ଼ିଆ ଅଛି। ମାନେ ବେଶୀ ଫୁଲ୍ ଫୁଟିଗଲେ ତ ପୋକ୍ ବାହାରସନ୍, ତ ଲାଗୁଛେ ପୋକ୍ ପୋକା ନେଇଥିବା ଲେଖା ଲାଗୁଛେ। ତାର୍ପରେ ହଳଦୀ ପାନି, ହଳଦୀ ଟିକେ ଇଏ କର୍ମା, ପହେଲା ସଫା କରିଦେବି, ମାନେ ମାଏଟ୍ଟା ପହେଲା ଧୁଇ ସାରିଲା ପରେ ପଛେ ହଳଦୀ ପାନି ଥି ବତରାମା। ଆଜି ଟିକେ ପଖାଲ୍ ଖାଇବି, ଏଇଟା ରାତିର୍ ପଖାଲ୍ ଅଛେ ନ, ବାସି ପଖାଲ୍। ମାନେ ବର୍ଷା ଦିନେ ଭଲ୍ ଲାଗେ, ହେଲେ ବି ଆଜି ରବିବାର ଟିକେ ଖାଇକି ମନ୍ ଲାଗୁଛେ। ଜଳଖିଆ ତ ମତେ ଖାଇକି ମନ୍ ନି ଲାଗେ। ତ ମୁଇଁ ଆଲୁଚପ୍ ଗୁଟେ ଏଇଟା ଛିଟକବି କଞ୍ଚା ମର୍ଚି ଦେଇକରି, ଏଟା କଞ୍ଚା ମର୍ଚି ଦେବି, ନୁନ୍ ଟିକେ ଦେବି ଆଉ ଚିଟକି କରି ଖାଇବି। ତ ଏଇଟା ମୁଇଁ ଆଲୁଚପ୍କେ ଚିଟକି ପକାଲି। ଆଉ ସାଙ୍ଗମାନେ କେବେ ଖାଇ ଦେଖିବେ, ମାନେ ଇ ଆଲୁଚପ୍ ଆଉ ବରା ଏନ୍ତା ଚିଟକି କରି ପଖାଳ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଆମର୍ ଛୋଟ୍ ଦିନର୍ କଥା ମନେ ପଡ଼ିଗଲା ସାଙ୍ଗମାନେ, ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ, ମୋର୍ ବାପା ହେନ୍ତା ବରା ଆଉ ଆଲୁଚପ୍ ଆନିଦିଏ, ତ ଆମେ ଚାରି ଭାଇ ବହେନ୍ ଏନ୍ତା ଚିଟକି କରି ପଖାଲ୍ ଖାଉଁ। ସେ କଥାଟା ମନେ ପଡ଼ିଯାଉଥିଲା, ମନଟା ଟିକେ ଉଦାସ ଲାଗୁଥାଏ ଆଉ ଖାଇବାରେ ବି ଟେଷ୍ଟି ଲାଗୁଥାଏ। ଆପଣମାନେ କେବେ ଖାଇକରି ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ମୁଇଁ ଛତିଟାକେ ପାଏନ୍ ଥିକେ ପୁରା ବତୁରେଇ ଦେଇଥିଲି, ତାର୍ ମାଏଟ୍ ଗୁଡ଼ାକ ଥିସି ନା, ଆରୁ ମାନେ ବିହିଡେନ୍ ଛତିର ତ ମାଏଟ୍ଟା ମାଏଟ୍ ଭିତରେ ଥିସି, ତ ସେଟା ବେଶୀ କରି ମାଏଟ୍ ଥିସି, ତ ସେଟା ବତୁରେଇ ଦେଇଥିଲି। ତ ଟିକେ ଟିକେ ରେତି ଦେଲେ ସେଟା ବାହାରି ଯାଉଥିଲା। ତ ହେଟା ମୁଇଁ ବହରେଇଥିଲି, ଇଏ କରୁଥିଲି। ମୋର୍ ଝିଅ ବସିକରି ହେନେ ମୋର୍କେ ଭିଡ଼ିଓ ଟିକେ କରିଦଉଥିଲା କହୁନ୍। ଆଉ ମୁଇଁ ଏଇଟା ଛଡ଼ଉଛେଁ, ଛଡ଼େଇ ସାରବି ଆଉ ସେନୁ ହଳଦୀ ପାଏନ୍ ଥି ଫେର୍ ବତୁରେଇ ଦେବି, ଆଉ ପଛେ ଧୋଇକରି ଫେର୍ ରାନ୍ଧମା। ଭାଜିଥିଲେ? କିଏ କିଏ ଥିଲେ? ଟୁଲୁ। ଗରମ ଗରମ ଛତି ମୁଇଁ ଭାଜି ପକାଲି। ଦେଖୁନ୍, ଏଇଟା ହଉଛି ଆମର୍ ଦେଶୀ ଛତି। ଦେଶୀ ଛତି ମାନେ କାଣା? ବିଡ଼େନ୍ ଛତି।